ବନ୍ଧୁଗଣମାନେ, ମୁଁ ରାହୁଲ ଶ୍ରୀବାସ୍ତବ, ସର୍କାର ନ୍ୟୁଜ୍ରୁ। ଆଜି ଯେଉଁ ଭଳିଆ ବିଜେପି, ଭାରତୀୟ ଜନତା ପାର୍ଟି ଗୋଟେ ଐତିହାସିକ ଜିତ ଆମର ଯେଉଁ ବିଜୟ ଲାଭ କରିଛି ପଶ୍ଚିମବଙ୍ଗର ଐତିହାସିକ ଇଲେକ୍ସନରେ, ଆମ ଆଜି କୋଇଡ଼ା ଭିତରେ ବି ଗୋଟେ ଐତିହାସିକ ସେଲିବ୍ରେସନ ଚାଲିଛି। ଖୁସିର ଲହରୀ ପୁରା ଝରି ପଡୁଛି କୋଇଡ଼ା ଉପରେ। ଆଉ କୋଇଡ଼ାର ଯେଉଁ ବିଜେପି କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ସେମାନେ ବାଣ ଫୁଟାଇ ଆଉ ମିଠା ବାଣ୍ଟି ନିଜ ଖୁସିକୁ ଜାହିର କରୁଛନ୍ତି। ଆପଣ ଦେଖିପାରୁଥିବେ ଯେଉଁଭଳିଆ କି ଫୁଟ ଫୁଟୁଛି ଆମର ଏଇ କୋଇଡ଼ା ଭିତରେ, ବାଣ ଫୁଟଉଛନ୍ତି ବିଜେପିର କାର୍ଯ୍ୟକର୍ତ୍ତା ମାନେ। ଭାରତର ଏଇ ଐତିହାସିକ ଜିତରେ ଯୋଉ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲିଡରସିପରେ ପ୍ରଥମ ଥର ୱେଷ୍ଟ ବେଙ୍ଗଲରେ ବିଜେପିର ସରକାର ହେବାକୁ ଯାଉଛି। ଗୋଟେ ଐତିହାସିକ ମୁଭମେଣ୍ଟ ହେଉଛି, ହିଷ୍ଟୋରିକାଲ ମୁଭମେଣ୍ଟ ହେବାକୁ ଯାଉଛି।
ଆମେ ବହୁତ ଖୁସି ଅଛୁ। ପଶ୍ଚିମବଙ୍ଗ ଯେହେତୁ ଆମେ ଦଖଲ କରିଛୁ, ଆମର ମୋଦିଜୀଙ୍କୁ ମୁଁ ଧନ୍ୟବାଦ ଦେବି କି ଏଇ ପଶ୍ଚିମବଙ୍ଗରେ ଆମେ ଜିତିଥିବାରୁ ବହୁତ ଉତ୍ସାହ ଅଛୁ। ଆମେ କୋଇଡ଼ାରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସମସ୍ତଙ୍କୁ ନେଇକିରି ବାଣ ମିଠା ବାଣ୍ଟିକିରି ଆମେ ସେଲିବ୍ରେସନ କରୁଛୁ।
ଆଜି ବହୁତ ଖୁସିର ଦିନ, ଯାହା ହଉ ଏକ ଐତିହାସିକ ବିଜୟ। ଧନ୍ୟବାଦ ଦେବୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ସେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ସମୟ ଦେଇଥିଲେ ପଶ୍ଚିମବଙ୍ଗରେ। ଆଜି ଐତିହାସିକ ବିଜୟ। ଆଜି ବରିଷ୍ଠ ଏବଂ ଯୁବ ଆପଣମାନେ ଦେଖିପାରୁଛନ୍ତି କିପରି ଭାବରେ ଆଜି ବାଣ ଉପରେ ବାଣ ଫୁଟେଇ ମିଠା ବଣ୍ଟନ କରି ଆଜି ଆମର ମଣ୍ଡଳ ପ୍ରତିନିଧି ମେଲେରୀ ଭାଇ ଏବଂ ସମସ୍ତେ ମିଶି ଆଜି ତାକୁ ଐତିହାସିକ ବିଜୟ ରୂପରେ ଆଜି ଆମେ ପାଳନ କରୁଛୁ।
और मैं जब से देख रहा हूँ, सही स्वतंत्रता के बाद से आज तक मैं अभी हूँ और देखते आया हूँ, जो मोदी जी ने किया वो किसी ने नहीं किया। और मोदी है तो मुमकिन है, ये सभी लोगों का विश्वास है। जहाँ मोदी रहेंगे वहाँ हर चीज़ संभव है। और जो आज ये बंगाल, पश्चिम बंगाल और हमारा आसाम और एक जगह पर नीचे जाइए।